ହିନ୍ଦୁ ଧର୍ମରେ ଶଙ୍ଖର ବିଶେଷ ଗୁରୁତ୍ୱ ରହିଛି। ପ୍ରାୟତଃ ସମସ୍ତ ଘରେ ଶଙ୍ଖ ରହିଥାଏ ଏବଂ ପୂଜା ସମୟରେ ବ୍ୟବହୃତ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଶଙ୍ଖର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ବୋଲି କୁହାଯାଏ। ଏହା ସହିତ ପ୍ରଭୁ ବିଷ୍ଣୁଙ୍କ ପୂଜା ଶଙ୍ଖ ବିନା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଗୁରୁବାର ଦିନ ଶଙ୍ଖରେ କେଶର ତିଲକ ଲଗାଇ ଶୁଭ ବୋଲି କୁହାଯାଏ। ହିନ୍ଦୁ ଶାସ୍ତ୍ରରେ ସପ୍ତାହର 7 ବାରରେ କେହି ନ କେହି ଦେବୀ ଦେବତାଙ୍କୁ ପୂଜା କରିବାର ବିଧାନ ରହିଛି। ସେହିଭଳି ଗୁରୁବାର ଭଗବାନ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ଦିନ ଶ୍ରୀହରିଙ୍କୁ ରୀତିନୀତି ଅନୁସାରେ ଉପାସନା କରି, ଉପବାସ ଇତ୍ୟାଦି କରି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ଗୁରୁବାର ପୂଜା କରାଯାଏ। କିଛି ଜ୍ୟୋତିଷ ଉପାୟ କରି ଗୁରୁବାର ଭଗବାନ ବୃହସ୍ପତିଙ୍କୁ ପୂଜା କରିଲେ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଦୃଢ଼ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ ଶଙ୍ଖ ସହିତ ଜଡ଼ିତ କିଛି ପ୍ରତିକାର ବିଶେଷ ଫଳ ଦେଇଥାଏ। ଗୁରୁବାର ଦିନ ଶଙ୍ଖ ସହିତ କିଛି ପ୍ରତିକାର ଗ୍ରହଣ କଲେ ଜୀବନର ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ବ୍ୟକ୍ତିର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୁଏ। ଟଙ୍କା ରୋଜଗାରର ରାସ୍ତା ମଧ୍ୟ ଖୋଲିଥାଏ। ହିନ୍ଦୁ ଧର୍ମରେ ଶଙ୍ଖର ବିଶେଷ ଗୁରୁତ୍ୱ ରହିଛି। ପ୍ରାୟତଃ ସମସ୍ତ ଘରେ ଶଙ୍ଖ ରହିଥାଏ ଏବଂ ପୂଜା ସମୟରେ ବ୍ୟବହୃତ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଶଙ୍ଖର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ ବୋଲି କୁହାଯାଏ। ଏଥିସହିତ ପ୍ରଭୁ ବିଷ୍ଣୁଙ୍କ ପୂଜା ଶଙ୍ଖ ବିନା ଅସମ୍ପୂର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଗୁରୁବାର ଦିନ ଶଙ୍ଖରେ କେଶର ତିଲକ ଲଗାଇବା ଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ପୂଜାରେ ଶଙ୍ଖ ବ୍ୟବହୃତ ହୁଏ, ତେବେ ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ମାତା ଲକ୍ଷ୍ମୀଙ୍କ ଅନୁଗ୍ରହରେ ବ୍ୟକ୍ତିକୁ ଦାରିଦ୍ର୍ୟର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏଥିସହ ଭଗବାନ ବିଷ୍ଣୁଙ୍କ ଆରତୀ ସମୟରେ ଶଙ୍ଖ ଫୁଙ୍କିବା ଶୁଭ ବୋଲି ମଧ୍ୟ କୁହାଯାଏ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।